ପିଲାମାନେ, ଯଦି ଆମେ ଆମ ଛାତି ଉପରେ ହାତ ଦେବା, ତାହେଲେ ଆମ ହାତକୁ ଗୋଟିଏ ଦଗଦଗ ଶବ୍ଦ ଆମେ ଅନୁଭବ କରିବା। ଏଇ ଯେଉଁ ଦଗଦଗ ଶବ୍ଦଟି ହେଉଛି, ଏ ଦଗଦଗ ଶବ୍ଦଟା କାହିଁକି ହେଉଛି? ଏହାର କାରଣ ଆମର ଛାତି ଭିତରେ ଗୋଟେ ପାଣି ମୋଟର ଭଳି ଗୋଟେ ଯନ୍ତ୍ର ପ୍ରତି ମୁହୂର୍ତ୍ତରେ କାର୍ଯ୍ୟ କରୁଛି। ଏଇ ଯେଉଁ ଯନ୍ତ୍ରଟି, ଯାହାର ନାଁ ହେଉଛି ହୃତ୍ପିଣ୍ଡ ବା ହାର୍ଟ, ଏହା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅନବରତ କାର୍ଯ୍ୟ କରି ଚାଲିଛି ଏବଂ ଏହାର କାର୍ଯ୍ୟ କରିବା ଫଳରେ ଶରୀରର ବିଭିନ୍ନ ଅଙ୍ଗରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ସଂଗୃହୀତ ହୋଇ ହୃତ୍ପିଣ୍ଡକୁ ଆସୁଛି ଏବଂ ହୃତ୍ପିଣ୍ଡରୁ ଏହା ଫୁସଫୁସକୁ ଯାଇ ଅମ୍ଳଜାନଯୁକ୍ତ ହେଉଛି ଏବଂ ତାପରେ ପୁନଶ୍ଚ ହୃତ୍ପିଣ୍ଡକୁ ଆସି ଶରୀରର ବିଭିନ୍ନ ଅଙ୍ଗକୁ ବିଶୁଦ୍ଧ ରକ୍ତ ବା ଅମ୍ଳଜାନଯୁକ୍ତ ରକ୍ତ ସପ୍ଲାଏ ହେଉଛି। ଏହି ହୃତ୍ପିଣ୍ଡ ଯିଏକି ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ବର୍ତ୍ତମାନ ତାହାର ଆମେ ଅବସ୍ଥିତି ଦେଖିବା, ଏହା ପ୍ରକୃତରେ ଆମର ଶରୀରରେ କେଉଁଠି ଅଛି। ବର୍ତ୍ତମାନ ଲକ୍ଷ୍ୟ କର, ଆମ ଶରୀର ଭିତରେ ଏ ଯେଉଁ ବକ୍ଷ ଗହ୍ୱର ଅଛି, ଏ ବକ୍ଷ ଗହ୍ୱର ଭିତରେ ହୃତ୍ପିଣ୍ଡଟି ଅଛି। ତୁମେମାନେ ଦେଖୁଥିବ, ଏଇ ଯେଉଁ ହୃତ୍ପିଣ୍ଡଟା ଏଠି ଅଛି, ଏହା ଦୁଇ ଫୁସଫୁସ ମଝିରେ ଅଛି, ଦୁଇ ଫୁସଫୁସ ମଝିରେ ଅଛି। ଏବଂ ଭଲ କି ଲକ୍ଷ୍ୟ କର, ଏହା ଆମ ଶରୀରର ବାମ ଆଡ଼କୁ ଅଛି, ଠିକ୍ ମଝିରେ ନାହିଁ। ଏବଂ ତା ତଳେ ଯେଉଁ ଦେଖୁଛ, ଏଇ ଯେଉଁ ଜିନିଷଟି, ଯାହା ନାଁ ହେଉଛି ମଧ୍ୟଛଦା। ତେଣୁ ଦୁଇ ଫୁସଫୁସ ମଝିରେ ମଧ୍ୟଛଦାର ଉପରକୁ ଏହା ଅବସ୍ଥିତ ଏବଂ ଆକୁ ଆମେ ହୃତ୍ପିଣ୍ଡ ବା ହାର୍ଟ ବୋଲି କହୁଛେ। ଜଣେ ବୟସ୍କ ଲୋକର ଏଇ ହୃତ୍ପିଣ୍ଡର ଲମ୍ବ ପ୍ରାୟ 15 ସେଣ୍ଟିମିଟର ଓ ଏଇଟା ହେଉଛି ଲମ୍ବ, ଓସାର ହେଉଛି ପ୍ରାୟ 10 ସେଣ୍ଟିମିଟର ଆଉ ଏହାର ଓଜନ ହେଉଛି ପ୍ରାୟ 130ରୁ 140 ଗ୍ରାମ। ଏହାକୁ ଲକ୍ଷ୍ୟ କର, ଏହାର ରଙ୍ଗ କିପରି ଦେଖାଯାଉଛି? ଏହାର ରଙ୍ଗ ହେଉଛି ମାଟିଆ ଲାଲ, ପୁରା ଲାଲ ନୁହେଁ, ଏହା ମାଟିଆ ଲାଲ। ଏବଂ ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା ଏହାର ଆଭ୍ୟନ୍ତରୀଣ ଗଠନ, ଏହା କିପରି ଗଠିତ ହେଇଛି ବା ଏହାର ଭିତର ଷ୍ଟ୍ରକ୍ଚର କିପରି। ଏଠି ଲକ୍ଷ୍ୟ କର, ଆମ ହୃତ୍ପିଣ୍ଡ ବା ଗୋଟେ ସ୍ତନ୍ୟପାୟୀ ପ୍ରାଣୀର ହୃତ୍ପିଣ୍ଡ ଚାରି ପ୍ରକୋଷ୍ଠ ବିଶିଷ୍ଟ ଏବଂ ଏ ଯେଉଁ ଚାରି ପ୍ରକୋଷ୍ଠ ବିଶିଷ୍ଟ ଏଇ ହୃତ୍ପିଣ୍ଡ, ତାର ଉପର ଦୁଇ ପ୍ରକୋଷ୍ଠ ହେଉଛି ଅଳିନ୍ଦ। ଏବଂ ଏଇଟା ଯେଉଁ ଦେଖୁଛ, ଏଇଟା ହେଉଛି ଆମର ବାମ ଅଳିନ୍ଦ, ଏଇଟା ହେଉଛି ଦକ୍ଷିଣ ଅଳିନ୍ଦ। ଏକଡ଼ ସାଇଡ଼ଟା ହେଉଛି ବାମ, ଏକଡ଼ ସାଇଡ଼ଟା ହେଉଛି ଦକ୍ଷିଣ। ଏଇଟା ହେଉଛି ବାମ ଅଳିନ୍ଦ, ଏଇଟା ହେଉଛି ଦକ୍ଷିଣ ଅଳିନ୍ଦ। ଏବଂ ତଳ ଯେଉଁ ଦୁଇଟା ପ୍ରକୋଷ୍ଠ ଦେଖୁଛ, ଇଏ ହେଉଛି ବାମ ନିଳୟ, ଏଇଟା ହେଉଛି ଦକ୍ଷିଣ ନିଳୟ। ପ୍ରକୋଷ୍ଠ ଦ୍ୱାରା ଗୋଟେ ସ୍ତନ୍ୟପାୟୀ ପ୍ରାଣୀର ହୃତ୍ପିଣ୍ଡ ଗଠିତ ହେଇଛି। ଏବଂ ଆମେ ଏଠି ଲକ୍ଷ୍ୟ କରିବା ଯେ ଅଳିନ୍ଦ, ଏଇଟା ହେଉଛି ନିଳୟ। ଅଳିନ୍ଦ ନିଳୟର ଦ୍ୱାରରେ, ଅଳିନ୍ଦ ନିଳୟ ଦ୍ୱାରରେ, ନିଳୟ ରକ୍ତବାହିନୀର ଦ୍ୱାରରେ ଦେଖ, ସବୁ କବାଟ ଭଳି ଜିନିଷ ଲାଗିଛି ଏବଂ ଏଇ ଯେଉଁ କବାଟ ଭଳି ଜିନିଷ ଏଗୁଡ଼ା ସବୁ ଲାଗିଛି, ଆର ନାଁ ହେଉଛି କପାଟିକା। ଏବଂ ଏ କପାଟିକାର ପ୍ରତ୍ୟେକ ପରଦାକୁ ପାଖୁଡ଼ା କହନ୍ତି। ଇଏ ଗୋଟେ ପାଖୁଡ଼ା, ଇଏ ଗୋଟେ ପାଖୁଡ଼ା, ଇଏ ଗୋଟେ ପାଖୁଡ଼ା, ଇଏ ଗୋଟେ ପାଖୁଡ଼ା, ଇଏ ଗୋଟେ ପାଖୁଡ଼ା। ଦେଖ, ଏଇଟା ସବୁ ଗୋଟେ ଗୋଟେ ପାଖୁଡ଼ା। ତମେ ଦେଖ, ଦକ୍ଷିଣ ଅଳିନ୍ଦ, ଦକ୍ଷିଣ ନିଳୟ, ଦକ୍ଷିଣ ଅଳିନ୍ଦ, ଦକ୍ଷିଣ ନିଳୟ, ଆ ଭିତରେ ଗଣିଦିଅ, 1, 2, 3ଟି ଏଠି ପାଖୁଡ଼ା ଅଛି। କିନ୍ତୁ ବାମ ଅଳିନ୍ଦ, ବାମ ନିଳୟ ମଧ୍ୟରେ ଦୁଇଟି ପାଖୁଡ଼ା ଅଛି। ଏ ଯେଉଁ ପାଖୁଡ଼ା ଦେଖୁଛ, ଏହାର ଗଠନ ଲକ୍ଷ୍ୟ କର। କିନ୍ତୁ ନୀଳୟ ଆଉ ରକ୍ତବାହିନୀ ମଧ୍ୟରେ ଯେଉଁ ପାଖୁଡ଼ା ଅଛି, ଆର ଗଠନ ଇଏ ହେଉଛି ଅର୍ଦ୍ଧଚନ୍ଦ୍ରାକୃତି। ଅର୍ଦ୍ଧଚନ୍ଦ୍ରାକୃତି, ଆର ଗଠନ ଟିକେ ଅଲଗା। ଅଳିନ୍ଦ ଆଉ ନୀଳୟ ମଧ୍ୟସ୍ଥ ଯେଉଁ କପାଟିକା ଅଛି, ତା ନୀଳୟ ଆଡ଼କୁ ଫିଟିଛି। ଏଠି ମଧ୍ୟ ଦେଖ, ଅଳିନ୍ଦରୁ ନୀଳୟ ଆଡ଼କୁ ଫିଟିଛି। କିନ୍ତୁ ନୀଳୟ ଆଉ ରକ୍ତବାହିନୀ ମଧ୍ୟସ୍ଥ କପାଟିକା ରକ୍ତବାହିନୀ ଆଡ଼କୁ ଫିଟିଛି। ଯେତେବେଳେ ରକ୍ତ ସଞ୍ଚାଳନ ହେଉଛି, ଆମେ ଲକ୍ଷ୍ୟ କରିବା, ଏଇଟା ହେଉଛି ଉର୍ଦ୍ଧ୍ୱ ମହାଶିରା, ଏଇଟା ହେଉଛି ନିମ୍ନ ମହାଶିରା। ଉର୍ଦ୍ଧ୍ୱ ମହାଶିରା ଆଉ ନିମ୍ନ ମହାଶିରା ମଧ୍ୟ ଦେଇ ଶରୀରରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ସଂଗୃହୀତ ହୋଇ ଦକ୍ଷିଣ ଅଳିନ୍ଦରେ ପହଞ୍ଚୁଛି। ଦକ୍ଷିଣ ଅଳିନ୍ଦରୁ ଆସୁଛି ଦକ୍ଷିଣ ନିଳୟକୁ ଏବଂ ଦକ୍ଷିଣ ନିଳୟରୁ ଫୁସଫୁସୀୟ ଧମନୀ ଦେଇ ଫୁସଫୁସକୁ ଯାଉଛି ଏହା ବିଶୋଧନ ହେବା ପାଇଁ ବା ଅମ୍ଳଜାନଯୁକ୍ତ ହେବା ପାଇଁ। ଏଠି ଗୋଟେ କଥା ମୁଁ କହି ରଖେ, ଶରୀରରେ ଆମର ଗୋଟିଏ ମାତ୍ର ଧମନୀ ଅଛି, ଯେଉଁଟାକି ଫୁସଫୁସୀୟ ଧମନୀ। ଏଇ ଧମନୀରେ କେବଳ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ପ୍ରବାହିତ ହୁଏ। ଶରୀରର ଆଉ କୌଣସି ଧମନୀରେ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ପ୍ରବାହିତ ହୁଏ ନାହିଁ। ଏହି ଧମନୀରେ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ପ୍ରବାହିତ ହୋଇସାରିଲା ପରେ ଏହା ଯାଇ ଫୁସଫୁସରେ ପହଞ୍ଚେ। ଫୁସଫୁସରେ ଏହା ଅମ୍ଳଜାନଯୁକ୍ତ ରକ୍ତ ଗ୍ରହଣ, ଅମ୍ଳଜାନ ଗ୍ରହଣ କରି ବିଶୋଧିତ ହୁଏ। ତାପରେ ଏହା ଆମର ଫୁସଫୁସୀୟ ଶିରା ଦେଇ ଦକ୍ଷିଣ ବାମ ଅଳିନ୍ଦକୁ ଆସେ। ଏଇଟା ହେଉଛି ବାମ ଅଳିନ୍ଦ। ଏଠି ପୁନଶ୍ଚ ଗୋଟେ କୋଶ୍ଚିନ୍ ଆସିବ ଆମ ମନରେ ଯେ ଆମ ଶରୀରରେ ଏକମାତ୍ର ଶିରା ଯିଏକି ଫୁସଫୁସୀୟ ଶିରା, ତା ଦେହରେ ବିଶୁଦ୍ଧ ରକ୍ତ ବା ଅମ୍ଳଜାନଯୁକ୍ତ ରକ୍ତ ପ୍ରବାହିତ ହୁଏ। ବାମ ଅଳିନ୍ଦରୁ ରକ୍ତ ଆସିବ ବାମ ନିଳୟକୁ, ବାମ ନିଳୟରୁ ରକ୍ତ ମହାଧମନୀ ଦେଇ ଶରୀରର ବିଭିନ୍ନ ଅଂଶକୁ ଏହା ପ୍ରବାହିତ ହେବ। ତମେ ଭଲକିରି ଚିତ୍ରକୁ ଲକ୍ଷ୍ୟ କର। ଏ ଯେଉଁ ଚାରୋଟି ପ୍ରକୋଷ୍ଠ ଅଛି, ତା ମଧ୍ୟରେ ଯେଉଁ ବାମ ନିଳୟ ଅଛି, ଏହାର କାନ୍ଥ ହେଉଛି ସବୁଠାରୁ ମୋଟା। କାହିଁକି ମୋଟା? ଏହାର କାରଣ କ'ଣ ନା ବାମ ନିଳୟ ଯେଉଁ ବିଶୁଦ୍ଧ ରକ୍ତଟାକୁ ଶରୀର ସବୁ ଅଙ୍ଗକୁ ପଠାଉଛି ମହାଧମନୀ ଦେଇ। ତେଣୁ ଏହା ଅଧିକ ଶକ୍ତ, ଏହା ଅଧିକ କାର୍ଯ୍ୟଦକ୍ଷ। ତେଣୁ ଏହାର କାନ୍ଥ ହେଉଛି ଅଧିକ ମୋଟା, ପ୍ରାଚୀର ହେଉଛି ଅଧିକା ମୋଟା। ଏବଂ ଆମେ ଯେତେବେଳେ ଏହାର ଷ୍ଟ୍ରକ୍ଚର କଥା ଦେଖୁଛେ ବା ଗଠନ କଥା ଦେଖୁଛେ, ଏଠି ମୁଁ ଗୋଟେ ଜିନିଷ କହିବାକୁ ଉଚିତ ମନେ କରୁଛି। ଏହା ହେଉଛି ଏକ ସ୍ତନ୍ୟପ୍ରାୟୀ ବା ମଣିଷର ହୃତ୍ପିଣ୍ଡ। ଏହା ହେଉଛି ଚାରି ପ୍ରକୋଷ୍ଠ ବିଶିଷ୍ଟ। କିନ୍ତୁ ଆମେ ଯଦି ମାଛ କ୍ଷେତ୍ରକୁ ଯିବା, ତାର ମାତ୍ର ଦୁଇ ପ୍ରକୋଷ୍ଠ ବିଶିଷ୍ଟ ହୃତ୍ପିଣ୍ଡଟି ଅଛି। ସେହିପରି ଗୋଟିଏ ଉଭୟଚର ବେଙ୍ଗର ଯଦି ଆମେ ହୃତ୍ପିଣ୍ଡକୁ ଦେଖିବା, ତାହା ହେଉଛି ମାତ୍ର ତିନି ପ୍ରକୋଷ୍ଠ ବିଶିଷ୍ଟ। ତେଣୁ ସବୁ ବିଭିନ୍ନ ସ୍ତରରେ ହୃତ୍ପିଣ୍ଡର ଗଠନ ଭିନ୍ନ ଭିନ୍ନ। ବିବର୍ତ୍ତନରେ ଯେତେବେଳେ ପ୍ରାଣୀର ବିବର୍ତ୍ତନ ହେଇକା ଯାଇଛି, ତାର ବିଭିନ୍ନ ଭିତର ଅଙ୍ଗ ମଧ୍ୟ କ୍ରମ ପରିବର୍ତ୍ତନ ହେଇ ଉନ୍ନତ ଆଡ଼କୁ ଯାଇଛି। ତେଣୁ ଆମେ ରକ୍ତ କଥା ଦେଖିଲେ, ଏ ରକ୍ତ କେବଳ ହୃତ୍ପିଣ୍ଡ ଭିତରେ ଗୋଟିଏ ଦିଗରେ ପ୍ରବାହିତ ହୁଏ। ଦକ୍ଷିଣ ଅଳିନ୍ଦରୁ ଦକ୍ଷିଣ ନିଳୟ, ଦକ୍ଷିଣ ନିଳୟରୁ ଫୁସଫୁସିଆ ଧମନୀ ଦେଇ ଫୁସଫୁସକୁ ଗଲା ଏବଂ ପୁନଶ୍ଚ ବାମ ଅଳିନ୍ଦରୁ ବାମ ନୀଳ, ବାମ ନୀଳରୁ ମହାଧମନୀ ଦେଇ ଶରୀର ବିଭିନ୍ନ ଅଙ୍ଗକୁ ଗଲା। ତେଣୁ ରକ୍ତର ଗୋଟିଏ ଦିଗରେ ହିଁ ପ୍ରବାହିତ ହେଉଛି, ରକ୍ତ ଉଲ୍ଟା ପ୍ରବାହିତ ହୋଇପାରିବ ନାହିଁ। ଏଇଟା ହେଉଛି ଆମର ରକ୍ତ ସଞ୍ଚାଳନର ସ୍ୱତନ୍ତ୍ର ଧର୍ମ। ତୁମେ ପିଲାମାନେ ଏ ଚିତ୍ରକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ। ଏହାକୁ ପ୍ରାକ୍ଟିସ୍ ନ କଲେ ତୁମର ଚିତ୍ର ମନେ ରହିବ ନାହିଁ କି ତୁମେ ଭଲ ଭାବରେ ତାକୁ ପ୍ରକାଶ କରିପାରିବ ନାହିଁ। ଏ ଚିତ୍ରକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କଲେ ଆମେ ପରୀକ୍ଷାରେ ମଧ୍ୟ ଏ ଚିତ୍ରକୁ ଆମେ କରିପାରିବା ଏବଂ ପରବର୍ତ୍ତୀ ପିରିୟଡ଼ରେ ରକ୍ତ କିପରି ସଞ୍ଚାଳନ ହେଉଛି ଏବଂ ଏ ରକ୍ତ ସଞ୍ଚାଳନ କିପରି ଦୁଇଟା ସ୍ରୋତରେ ଆମର ଚାଲିଛି, ଯାହାକୁ ଆମେ କହୁଛେ ଦ୍ୱୈତ ସଞ୍ଚାଳନ, ସେଇଟା ପରବର୍ତ୍ତୀ ପିରିୟଡ଼ରେ ଆମେ ସେଇଟା ଦେଖିବା। ଆଉ ତୁମେମାନେ ଆଜି ଏ ଭିଡ଼ିଓଟାକୁ ଦେଖିଥିବାରୁ ମୋ ତରଫରୁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।